ଜୟ ଜଗନ୍ନାଥ। ଦେଖନ୍ତୁ, କୁମ୍ଭ ରାଶି ବିଷୟରେ ସର୍ବଦା ଆଲୋଚନା କରିଥାଉ ଆମେ। କୁମ୍ଭ ରାଶିର 2026ରେ ସବୁଠୁ ଉତ୍ତମ ସମୟ। ସର୍ବୋପରି ଭାବରେ କହିବାକୁ ଗଲେ କୁମ୍ଭ ରାଶିର ଭାଗ୍ୟ କେତେବେଳେ ଚମକିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ବିଲକୁଲ ପଜିଟିଭ୍ ଭାବରେ ଆଜି ଆଲୋଚନା କରିବା। କୁମ୍ଭ ରାଶି ଦେଖନ୍ତୁ, ସବୁଠୁ ଶକ୍ତିଶାଳୀ ରାଶି କୁମ୍ଭ ରାଶି, ସବୁଠୁ ଟ୍ୟାଲେଣ୍ଟେଡ଼ ରାଶି କୁମ୍ଭ ରାଶି, ସବୁଠୁ ସାହସୀ ରାଶି କୁମ୍ଭ ରାଶି। କହିବାକୁ ଗଲେ ଅତ୍ୟୁକ୍ତି ନୁହଁ। କୁମ୍ଭ ରାଶି ବହୁତ ଜ୍ଞାନୀ ହେଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସର୍ବଦା ସେବାପରାୟଣ ଭାବ ମନୋଭାବ ରଖନ୍ତି। କୁମ୍ଭ ରାଶି ଭଳିଆ ରାଶି କହିବାକୁ ଗଲେ ସର୍ବୋପରି ଉତ୍ତମ ରାଶି ହେଉଛି କୁମ୍ଭ ରାଶି। କିନ୍ତୁ କୁମ୍ଭ ରାଶିକ ଯେଉଁ ବ୍ୟକ୍ତିମାନେ କିଛି ଦିନ ହେଲା ତାଙ୍କର ଯେଉଁ ଚାଲିଛି ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ପ୍ରଭାବ ଏବଂ ତାଙ୍କର ଏମିତି ଫଳ ଚାଲିଛି, ଅର୍ଥାତ୍ ତାଙ୍କର ଦଶା ଅନ୍ତର୍ଦଶା ବି କାହାର ଡିପେଣ୍ଡ କରୁଛି କେମିତି, କିନ୍ତୁ ବହୁତ ଦୁଃଖରେ ଅଛନ୍ତି, ଏତେ ଦୁଃଖରେ ଅଛନ୍ତି ଯେଉଁଟା କହିଲେ ମଧ୍ୟ ନ ସରେ। ତ 2026ର ପ୍ରକୃତ ଭାବରେ ଆମେ ଯଦି କହିବା, ଟୋଟାଲି ଗଣନା କରି ଆମେ କହୁଛୁ, ଗୋଚର କୁଣ୍ଡଳୀ ଅନୁସାରେ ଆପଣମାନଙ୍କ ଆଗରେ ପ୍ରସ୍ଥାନ କରୁଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, କୁମ୍ଭ ରାଶି ଜ୍ଞାନୀ ରାଶି ହେଇଥିବା ସତ୍ତ୍ୱେ କୁମ୍ଭ ରାଶିର ଆଉ ଗୋଟେ ଖାସ୍ ଗୁଣ ଜାଣିଛ କ'ଣ? କୁମ୍ଭ ରାଶି ପାଖରେ ସର୍ବଦା ଅର୍ଥର ଚିନ୍ତା ମଧ୍ୟ ରହିଥାଏ, କେମିତି କ'ଣ ସିଏ ଭଲ କି ଷ୍ଟେବିଲିଟି ପାଇବ। ଯଦି ମୁଁ ଭଲ କି ଆପଣମାନଙ୍କୁ କହିବି, ମାର୍ଚ୍ଚ ମାସରୁ ହିଁ ଆପଣଙ୍କର ଭଲ ଟାଇମ୍ ଆରମ୍ଭ ହେବ। ମାର୍ଚ୍ଚ, ଏପ୍ରିଲ, ମେ ଏ ତିନିଟା ଟାଇମ୍ ଆପଣଙ୍କର ସବୁଠୁ ବହୁତ ବଢ଼ିଆ ଟାଇମ୍। ଆପଣଙ୍କୁ ଏଇଥିରେ କ'ଣ ମିଳିବ? ଆପଣଙ୍କୁ ନୂଆ ଇନକମ୍ ସୋର୍ସ ମିଳିବ। ଦେଖନ୍ତୁ, ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି। ସୋ ସେକେଣ୍ଡ ହାଉସ୍ରେ ହେଉଛି ବାଣୀ ଭାବ, ଅର୍ଥ ଭାବ, ଆମର ପରିବାର ଭାବ। ତ ଆପଣ ଦେଖିବେ କିଛି ଦିନ ହେଲା ପରିବାର ଆଉ ପଇସା ନେଇକି ବି ଆପଣ ବହୁତ ପ୍ରୋବ୍ଲେମରେ ଅଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ମାର୍ଚ୍ଚ ପରେ ଆପଣମାନେ ନୂଆ ସୋର୍ସ, ଯଦି ଯେଉଁମାନେ ଚାକିରି ଖୋଜୁଛନ୍ତି କିମ୍ବା ଯେଉଁମାନେ ଚାକିରି ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଚାକିରି, ଯେଉଁମାନେ କିଛି କରୁନଥିଲେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ନୂଆ କିଛି ଜିନିଷ ଗୋଟେ ତାଙ୍କ ପାଇଁ ଆସିବ। ନୂଆ କିଛି ଜିନିଷ ମାନେ ସେମାନେ କିଛି ଗୋଟେ ବାହାର କରିବେ ସୋର୍ସ, ଯେଉଁଥିରେ ଇନକମ୍ ହେବ। ଆଉ ଯେଉଁମାନେ ବଢ଼ିଆ ବଢ଼ିଆ ନ୍ୟୁଜ୍ ପାଇବେ, ଯେଉଁମାନେ ଆଗରୁ ଇଣ୍ଟରଭ୍ୟୁ ଦେଇଛନ୍ତି, କର୍ମ ଯେଉଁମାନେ ଭଲ କର୍ମ କରିଛନ୍ତି, ମାର୍ଚ୍ଚ, ଏପ୍ରିଲ, ମେ ମଧ୍ୟରେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବେ। ଇଣ୍ଟରଭ୍ୟୁରେ ସେମାନେ ନିଶ୍ଚିତ ଭାବେ ପାସ୍ କରିବେ। ତାଙ୍କ ପାଇଁ ଶନିଦେବ ବରଦାନ ପାଲଟିବେ। ରାହୁ ମଧ୍ୟ ଆପଣଙ୍କର ଲଗ୍ନ ଭାବରେ ସେଇ ଟାଇମ୍ରେ ମାର୍ଚ୍ଚ, ଏପ୍ରିଲ, ମେରେ ବହୁତ ହି ବଢ଼ିଆ ସୁଯୋଗ ଦେବେ। ତାପରେ ଆମେ ଯଦି ଗୋଟେ କଥା କହିବା, ଆପଣଙ୍କର ଫାଇନାନ୍ସିଆଲି ଆପଣଙ୍କର ଷ୍ଟ୍ରେଙ୍ଗଥ ଆସିଯିବ, ଆପଣଙ୍କର ନୂଆ ଇନକମ୍ ସୋର୍ସ ଆସିବ, ଫାଇନାନ୍ସିଆଲି ଷ୍ଟ୍ରେଙ୍ଗଥ ଆସିବ। ଆଉ ଦେଖ, ମ୍ୟାରେଜ୍ କଥା, ପ୍ରେମ କଥା ଆମେ ଯଦି କହିବା, ଏଇଟା ଆକ୍ଚୁଆଲି ଆପଣମାନଙ୍କର ଅକ୍ଟୋବର ମାସ, ନଭେମ୍ବର, ଡିସେମ୍ବର, ଅକ୍ଟୋବର ମାସ ପରେ ଆପଣ ଯଦି ବାହା ହେବାକୁ ଚାହୁଁଛନ୍ତି, ଅକ୍ଟୋବର ମାସ ପରେ ବାହା ହୁଅନ୍ତୁ। କାହିଁକିନା ସେତେବେଳେ ଆପଣଙ୍କର ବୃହସ୍ପତି ସପ୍ତମ ହାଉସ୍କୁ ପଳେଇ ଆସିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସିବ ସେଇଟା। ଆଉ ସେଇ ସମୟରେ ଆପଣମାନଙ୍କର ପ୍ରେମ ନିବେଦନ ସକ୍ସେସଫୁଲ୍ ହେବ। ଆପଣଙ୍କ ଘରେ ଆପଣ କହିପାରନ୍ତି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି। ସେଇ ସମୟରେ ଘରେ ପିତାମାତା, ଆପଣଙ୍କର ପରିବାର ବର୍ଗ ନିଶ୍ଚିତ ଭାବରେ ଆପଣଙ୍କ ପ୍ରେମକୁ ସ୍ୱୀକାର କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏବେ ଟିକେ ପ୍ରେମରେ ପ୍ରୋବ୍ଲେମ୍ ରହିବ, କାହିଁକିନା କେତୁ ରାଶି, କେତୁ, ସରି, କେତୁ ବସିଛନ୍ତି ଆପଣଙ୍କ ସପ୍ତମ ଭାବରେ। କିନ୍ତୁ ଆପଣଙ୍କର ପ୍ରେମରେ ଯେଉଁ ମନ ମାଳିନ୍ୟ ରହିବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ତ ଏଇସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ଆପଣଙ୍କର ଅକ୍ଟୋବର ପରେ ଦୂର ହେବ। ଟିକେ ଟାଇମ୍ ଅଛି, କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ, ବୃହସ୍ପତି ସବୁଠୁ ବହୁତ ବଢ଼ିଆ ଭାବରେ ସପ୍ତମ ହାଉସ୍ରେ ଆସିବେ। ଅକ୍ଟୋବର ଡିସେମ୍ବର ଯାଏ ରହିବେ। ଅକ୍ଟୋବର 31 ପରେ ଆକ୍ଚୁଆଲି ଜୁପିଟର ଯେତେବେଳେ ବୃହସ୍ପତି ସପ୍ତମ ହାଉସ୍ରେ ପଡ଼ିବ, ତାଙ୍କର ଦୃଷ୍ଟି ବି ବହୁତ ବଢ଼ିଆ ଆସିବ। ସେଇ ଟାଇମ୍ରେ ଆପଣଙ୍କର ପ୍ରେମ ସହିତ ଆପଣଙ୍କର ବିଜନେସ୍ ପାର୍ଟନରସିପ୍, ଯଦି କୌଣସି ହାତରେ ବିଜନେସ୍ କରୁଛନ୍ତି, ଆପଣଙ୍କର ଏତେ ବଢ଼ିଆ ସମୟଟା ଗୋଟେ ଆସିବ, ଆପଣ ବିଶ୍ୱାସ କରିପାରିବେନି। ସେଇ ଟାଇମ୍ରେ ବୃହସ୍ପତି ହେଉଛନ୍ତି, ଦେଖନ୍ତୁ, ଲାଭ ଭାବର ଗ୍ରହ, ଭାଗ୍ୟ ଭାବର ଗ୍ରହ ହେଉଛନ୍ତି ବୃହସ୍ପତି। ସପ୍ତମ ହାଉସ୍ ଆପଣଙ୍କର କ'ଣ? ପରିବାରକୁ ବୁଝାଏ, ମାନେ ପରିବାରର ସ୍ତ୍ରୀକୁ ବୁଝାଏ, ପାର୍ଟନରକୁ ବୁଝାଏ, ବେପାର ବାଣିଜ୍ୟକୁ ମଧ୍ୟ ବୁଝାଏ। ସପ୍ତମ ହାଉସ୍ ବହୁତ ଏକ ଇମ୍ପୋର୍ଟାଣ୍ଟ ହାଉସ୍ ଆପଣଙ୍କର। ଆପଣଙ୍କ ସପ୍ତମ ହାଉସ୍ରେ ବୃହସ୍ପତି ଆସିଲେ ତାଙ୍କର ମଧ୍ୟ ଦୃଷ୍ଟି ଯେଉଁ ପଡ଼ିବ, ତାଙ୍କର ବହୁତ ବଢ଼ିଆ ଦୃଷ୍ଟି ପଡ଼ିବ, ଭାଗ୍ୟ ଭାବକୁ ପଡ଼ିବ। ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମୁଁ ଆପଣଙ୍କୁ କହିଛି ମାର୍ଚ୍ଚ, ଏପ୍ରିଲ, ମେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେଉଛି सोने पे सुहागा। କୁମ୍ଭ ରାଶି ସେତେବେଳେ ଶନିଦେବ ମଧ୍ୟ ଆପଣଙ୍କୁ ବରଦାନ ପୂର୍ବକ ଆପଣଙ୍କର ସାଢ଼େ ସାତି ସରି ଆସୁଥିବ। ଆପଣଙ୍କ ପାଇଁ ସେଇ ଟାଇମ୍ରେ ନିଶ୍ଚିତ ଭାବରେ ବହୁତ ବଢ଼ିଆ। ପରିବାର ପାଇଁ ଆପଣ ଗୋଟେ ବହୁତ ବଢ଼ିଆ ରିଲେସନ୍ ସେଇ ଟାଇପ୍ରେ ଆସିବ। ଯେତେବେଳେ ବୃହସ୍ପତି ଆପଣଙ୍କ ସପ୍ତମ ହାଉସ୍କୁ ପଳେଇ ଆସିବେ, ତାଙ୍କର ଦୃଷ୍ଟି ଅନୁସାରେ ଦେଖନ୍ତୁ, ତାଙ୍କର ନବ ଭାଗ୍ୟ ଭାବକୁ ଦୃଷ୍ଟି ଆସିଲା। ଏପଟେ ତାଙ୍କର ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ମୁଁ ଦେଖିବାକୁ ପାଇଲି, କୁମ୍ଭ ରାଶିମାନଙ୍କର ଦେଖିବେ ଆପଣଙ୍କର ଜ୍ଞାନ ଭାବର ମଧ୍ୟ ଉଦୟ ହେବ। ଏଇ କିଛି ଦିନ ଭିତରେ ଆପଣ ଦେଖିବେ ଜ୍ଞାନ, ଛୋଟ ଛୋଟ କଳା, ଆପଣ ଦେଖିବେ ଇଣ୍ଟେଲିଜେଣ୍ଟ ହେଇଯିବେ। କୌଣସି ଏକ ଗୋଟେ କାର୍ଯ୍ୟରେ ଯଦି ଆପଣ ମନ ଲଗାଇବେ, ଏବେ ଆପଣଙ୍କର ମନ ଲାଗୁନି, ରାହୁ ଯେହେତୁ ଲଗ୍ନରେ ଅଛି, ଆପଣ ଗୋଟେ କାମ ଯଦି କରିବେ, 5 ଦିନ ପରେ ପୁଣି କହିବେ, ନାଇଁ, ମୁଁ ଆଉ ଗୋଟେ କାମ, ଆଉ ଗୋଟେ ସ୍ରୋତ ଇନକମ୍ କରିବି ଆଉ ଗୋଟେ ସ୍ରୋତରୁ। କିନ୍ତୁ ସେଇ ଜିନିଷଟା ଆପଣଙ୍କର ଚାଲିଯିବ। ଆପଣଙ୍କୁ ମୁଁ ଏବେଠୁ ମଧ୍ୟ କହିଦେଉଛି, ଆପଣଙ୍କ ସଜାଗ ରୁହନ୍ତୁ ସ୍ୱାସ୍ଥ୍ୟ ପାଇଁ କିନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଦେଖୁଛି ପେଟ ଜନିତ, ଲିଭର ଜନିତ ପ୍ରୋବ୍ଲେମ୍ ଦେଖାଉଛି। ଯେତେବେଳେ ବୃହସ୍ପତି ଷଷ୍ଠ ହାଉସ୍ରେ ପଳେଇ ଆସିବେ, ନର୍ମାଲି ଯଦି ଆମେ କହିବା ସେଇ ଟାଇମ୍ରେ ଆପଣମାନେ ନିହାତି ଦେଖିବେ, ଅଗଷ୍ଟ ରହିଲା, ଜୁଲାଇ ରହିଲା, ସେପ୍ଟେମ୍ବର ଅଛି, ଆପଣ ଗୋଟେ ପ୍ରୋବ୍ଲେମ୍ ସେତେବେଳେ ହେବ, ଆପଣଙ୍କର ପେଟ ଜନିତ ପ୍ରୋବ୍ଲେମ୍ ଆପଣଙ୍କର ହେବ। କିନ୍ତୁ ଚାକିରି ପାଇଁ ସେଇ ଟାଇମ୍ରେ ଆପଣଙ୍କ ପାଇଁ ବଢ଼ିଆ ଆସିବ ସମୟ। ତ ନିଶ୍ଚିତ ଭାବରେ ହେଲ୍ଥ ପାଇଁ ଟିକେ ସଜାଗ ରୁହନ୍ତୁ। ନବଗ୍ରହଙ୍କର ବଢ଼ିଆ ଯୁଗ। ରାହୁଦେବ ଲଗ୍ନରେ ବସିବେ। ଏବେ ରାହୁଦେବ ଟିକେ ଆପଣଙ୍କୁ ଖରାପ ଫଳ, ମିଶ୍ରିତ ଫଳ ଦେଉଛନ୍ତି। ଯାହାଙ୍କ ଜାତକରେ ରାହୁ ଭଲ ଅଛନ୍ତି, ଭଲ ଫଳ ନିଶ୍ଚିତ ଭାବେ ଦେଉଛନ୍ତି।
କିନ୍ତୁ ଯାହାଙ୍କର ଖରାପ ଅଛନ୍ତି, ନିଶ୍ଚିତ ଭାବରେ ଖରାପ ମଧ୍ୟ ଦେଉଛନ୍ତି। କିନ୍ତୁ ପଇସା କଥାରେ କହିବା, ରାହୁ ସର୍ବଦା ଚାହାନ୍ତି କ'ଣ? ପଇସା ଇନକମ୍ କରିବା। ରାହୁ ଶତଭିଷା ନକ୍ଷତ୍ରରେ ଏବଂ ରାହୁ ତାଙ୍କର କୁମ୍ଭ ରାଶିରେ ଅଛନ୍ତି। କୁମ୍ଭ ରାଶି ମଧ୍ୟ ରାହୁଙ୍କର ନିଜ ରାଶି ମଧ୍ୟ କୁହାଯାଏ। ତ ଏ ଯେଉଁ ଗ୍ରହର ଫଳାଫଳ କୁମ୍ଭ ରାଶି ପାଇଁ, ବେସିକଲି ଯଦି ଆମେ କହିବା, ରାହୁ ଆପଣଙ୍କୁ ଗୋଟେ ତାକତ ଦେବେ, ରାହୁ ଆପଣଙ୍କୁ ତାକତ ଦେବେ, ଶନି ଆପଣଙ୍କୁ ଷ୍ଟେବିଲିଟି ଦେବେ ଅର୍ଥର, ବୃହସ୍ପତି ଆପଣଙ୍କୁ ସକ୍ସେସଫୁଲ୍ କରାଇବେ। ଏଇ ଯେଉଁ ଗୋଚର କୁଣ୍ଡଳୀ ମୁଁ ଏଇଟା କହୁଛି, 100% ଏଇଟା ସତ ହେବ। ଆଉ ଶୁଣନ୍ତୁ, ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ ଆପଣମାନେ। ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ, ଶ୍ରୀରାମଙ୍କର ପାଠ କରନ୍ତୁ। ମଙ୍ଗଳଦେବ ଆପଣଙ୍କ ଉପରେ ଶୁଭ ବର ପ୍ରଦାନ କରିବେ ଏବଂ ମହାଦେବଙ୍କର ପ୍ରାର୍ଥନା କରନ୍ତୁ, ମାତା ଜାନକୀ, ମାତା ପାର୍ବତୀଙ୍କର ମଧ୍ୟ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଶନିଦେବ ଆପଣଙ୍କର ଇଷ୍ଟ ଯେହେତୁ, ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ପାଠ କରିବେ, ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ, ନିଶ୍ଚିତ ଭାବରେ ପାଠ କରିବେ। ମହାଦେବକୁ ଆପଣ ନିଶ୍ଚିତ ଭାବରେ ବାରମ୍ବାର, ଗୋଟେ କଥା ମୁଁ କହୁଛି, ମହାଦେବକୁ ଆରାଧନା କରନ୍ତୁ, ବହୁତ ବଢ଼ିଆ ସମୟ ଆସିବ। ଆଉ ଗୋଟେ କଥା, ଆମେ ଯେତେବେଳେ ଗୋଚରୀ କୁଣ୍ଡଳୀ କଥା କହିଲୁ, ଆପଣ ନିଜର ଆପଣଙ୍କର ଆକ୍ୟୁରେଟ୍ ଜାତକ ଗଣନା କରିବାକୁ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟ କରିପାରିବେ ଆମକୁ। ଆମ ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି। ଆମେ ବିଶିଷ୍ଟ ଜ୍ୟୋତିର୍ବିଦମାନଙ୍କ ଦ୍ୱାରା ଆମେ ଗଣନା କରାଯାଉ। ଆଉ ଗୋଟେ କଥା ହେଉଛି, ଆପଣଙ୍କର exact time, exact date of birth ଆଉ ପ୍ଲେସ୍ଟା ଦେବେ, କାହିଁକିନା ଗଣନା ଆମେ ବହୁତ ବଡ଼ ହିସାବରେ, ବେଦିକ ହିସାବରେ କରାଯାଉଛି, କେପି ହିସାବରେ, ଆଷ୍ଟ୍ରୋଲୋଜି ହିସାବରେ ମଧ୍ୟ କରାଯାଉଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଆସୁଛି, ଯାହା ଆପଣଙ୍କର ଗୋଚର କୁଣ୍ଡଳୀ କହୁଛି। ବହୁତ ଖୁସିରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ।